ଓଡିଆଇ ୱାର୍ଲଡ କପ୍ 2023 ପରେ ଷ୍ଟାର୍ଟ ହେବାକୁ ଥିବା ଟି20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଦଳ ଆନାଉନ୍ସ ହେଇଛି। ଓଡିଆଇ ୱାର୍ଲଡ କପ୍ 2023 ଟିମ୍ ଇଣ୍ଡିଆର ଦୁଃଖଦପୂର୍ଣ୍ଣ ଏଣ୍ଡ ପରେ ଟିମ୍ ଇଣ୍ଡିଆ ମୁଭ୍ ଅନ୍ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି। ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଫାଷ୍ଟ ମ୍ୟାଚ୍ 23 ତାରିଖ ପାଖରୁ ଷ୍ଟାର୍ଟ ହେବାକୁ ଯାଉଛି। 23 ନଭେମ୍ବର, 26 ନଭେମ୍ବର, 28 ନଭେମ୍ବର, 1 ଡିସେମ୍ବର ଆଉ 3 ଡିସେମ୍ବରରେ ଯଥାକ୍ରମେ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ଆସନ୍ତା 2024ର ଟି20 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ 23 ନଭେମ୍ବର ପାଖରୁ ପ୍ରାକ୍ଟିସ୍ କରିବାକୁ ଯାଉଛି। ଟି20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କଥା କହିଲେ, ସ୍କ୍ୱାଡ୍ରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଋତୁରାଜ ଗାଇକୱାଡ଼ ଭାଇସ୍ କ୍ୟାପ୍ଟେନ୍, ଇଶାନ କିଶନ, ଯଶସ୍ୱୀ ଜସୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା ୱିକେଟ୍ କିପର, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଅଭେଶ ଖାନ, ମୁକେଶ କୁମାର। ଲାଷ୍ଟ ଦୁଇଟି ଟି20 ମ୍ୟାଚ୍ ପାଇଁ ଟିମ୍କୁ ଫେରିବେ ଶ୍ରେୟସ ଆୟର ଭାଇସ୍ କ୍ୟାପ୍ଟେନ୍ ରୂପେ। ଅନ୍ୟପଟେ ମାଇଟି ଅଷ୍ଟ୍ରେଲିଆ ଟିମ୍ର ଟି20 ସ୍କ୍ୱାଡ୍ କଥା କହିଲେ, ଏହି ସିରିଜ୍ ପାଇଁ ସ୍କ୍ୱାଡ୍ରେ ଅଛନ୍ତି Matthew short, Tim David, Steven Smith, Travis head, David Warner, Glenn Maxwell, Marcus Stoinis, Sean Abbott, Matthew Wade captain and wicket keeper, Josh Inglis, Tanveer Sangha, Nathan Ellis, Jason Behrendorff, Adam Zampa, Spencer Johnson. Team Australia Mitchell Marsh, Josh Hazlewood, Mitchell Starc ଓ ପ୍ୟାଟ୍ କମିନ୍ସକୁ ରେଷ୍ଟ ଦେଇଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।